ଟାର୍ଗେଟରେ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଆଣ୍ଟିଲିଆର ମାତ୍ର କିଛି ଶହ ମିଟର ଦୂରରେ ଏକ ଏସ୍ୟୁଭିରୁ 20ଟି ଜିଲୋଟିନ୍ ଷ୍ଟିକ୍ ଜବତ କରାଯାଇଥିଲା। ଗାଡ଼ି ଜବତ ହେବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଗାଡ଼ିର ଆଗ ସିଟ୍ରୁ ଏକ ଧମକପୂର୍ଣ୍ଣ ଚିଠି ବି ମିଳିଛି। ସେଥିରେ ଲେଖା ହେଇଛି, "ଇଏ ଟ୍ରେଲର ହେ" ଏବଂ ସେଥିରେ ମଧ୍ୟ ଲେଖା ହେଇଛି ନୀତା ଭାବି ଏବଂ ମୁକେଶ ଭେୟା ବୋଲି ମଧ୍ୟ ସେଥିରେ ସମ୍ବୋଧନ କରାଯାଇଛି। ଆଗକୁ ଏହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ନିକଟକୁ ଆସିବ ଏବଂ ଏଥିପାଇଁ ପୁରା ପ୍ରସ୍ତୁତି ସରିଥିବା ଚିଠିରେ ବି ଉଲ୍ଲେଖ କରାଯାଇଛି। ଏହା ସହ ଗାଡ଼ିରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ବ୍ୟାଗ୍ ବି ମିଳିଛି। ମୁକେଶ ଅମ୍ବାନୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଗାଡ଼ିର ନମ୍ବର ସେହି ଗାଡ଼ିର ନମ୍ବର ପ୍ଲେଟ୍ରେ ରହିଛି। ଗାଡ଼ିକୁ ସେଠାରେ ଛାଡ଼ିଥିବା ବ୍ୟକ୍ତି ମାସ୍କ ପିନ୍ଧିଥିବାରୁ ତାକୁ ଚିହ୍ନଟ କରାଯାଇପାରି ନାହିଁ। ମୁମ୍ବାଇ ଗାମାଦେବୀ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏଥିରେ ଆତଙ୍କବାଦୀଙ୍କ ହାତ ରହିଛି ନା ନାହିଁ, ସେ ନେଇ ତଦନ୍ତ ପୋଲିସ ପକ୍ଷରୁ କରାଯାଉଛି। ଜିଲେଟିନ୍ ଭର୍ତ୍ତି ଗାଡ଼ି ଜବତ ହେବା ପରେ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରାଯିବା ସହ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଅମ୍ବାନୀଙ୍କ ଘର ଆଗରେ ଦୀର୍ଘ ସମୟ ଧରି ଗାଡ଼ିଟି ଠିଆ ହୋଇ ରହିଥିଲା। ସନ୍ଦେହ ହେବାରୁ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀମାନେ ଏହାକୁ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯାଞ୍ଚ ବେଳେ ଗାଡ଼ିରୁ ଜିଲୋଟିନ୍ ଜବତ କରାଯାଇଥିଲା। ଜିଲୋଟିନ୍କୁ ନାଗପୁର ଅଞ୍ଚଳରୁ ଅଣାଯାଇଥିବା ଜଣାପଡ଼ିବା ପରେ ନାଗପୁରର ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ ହୋଇଛି। ସେଠାରେ ଗାଡ଼ି ରଖିବା ପାଇଁ ସନ୍ଦିଗ୍ଧମାନେ ଗତ କିଛି ମାସ ଧରି ଅନୁଧ୍ୟାନ କରିଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ସିସିଟିଭି ଫୁଟେଜକୁ ସ୍କାନ୍ କରି ତଦନ୍ତ କରୁଛି। ସେପଟେ ଗାଡ଼ି ମାଲିକଙ୍କୁ ଚିହ୍ନଟ କରାଯାଇଛି। ଗତ 7 ଦିନ ତଳେ ବିକ୍ରୋଲି ଅଞ୍ଚଳରୁ ଗାଡ଼ି ଚୋରି ହୋଇଥିବା ବେଳେ ଏନେଇ ବିକ୍ରୋଲି ଥାନାରେ ମାମଲା ବି ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟା, ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ସମ୍ବେଦନଶୀଳ ଏ ପ୍ରସଙ୍ଗଟି, ଯେହେତୁ ସବୁଠୁ ଧନୀ ବ୍ୟକ୍ତି ତାଙ୍କ ଘର ନିକଟରେ ଜିଲୋଟିନ୍ ଭର୍ତ୍ତି ଗାଡ଼ିଟିଏ ମିଳିବା ଏବଂ ତାରି ଭିତରେ ଯେଉଁ କଥାଟି ଲେଖାଯାଇଛି, "ଇଏ ଟ୍ରେଲର ହେ", ନିହାତି ଅତି ସମ୍ବେଦନଶୀଳ ଏବଂ ନିଶ୍ଚୟ ଯେଉଁଭଳି ଭାବରେ ଆମେ ଯେଉଁ ସୂଚନାଟି ଦେଉଥିଲୁ, ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ବର୍ତ୍ତମାନ ତଥ୍ୟ, ବର୍ତ୍ତମାନ ସୂଚନା ପୋଲିସ ହାତରେ କିଭଳି ଭାବରେ ଲାଗିଛି?
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆପଣ ଯେମିତି କହିଲେ ଯେ ଯୋଉ ଦେଶର ସବୁଠୁ ଧନୀ ବ୍ୟକ୍ତି, ଆଉ ସେ ବି ଗୋଟେ ମୁମ୍ବାଇ ସହରରେ। ଆପଣଙ୍କୁ କହିବା ପୂର୍ବରୁ କହି ରଖେ ଯେ ଯୋଉ ଅମ୍ବାନୀ ହାଉସ ଯୋଉ ଅଛି ଆଣ୍ଟିଲିଆ, ସିଏ ନିଶ୍ଚିତ ଭାବରେ ଗୋଟେ ଦର୍ଶନୀୟ ସ୍ଥାନ ସମସ୍ତଙ୍କ ପାଇଁ। ଯେମିତି ବମ୍ବେକୁ ଯିଏ ଯାଆନ୍ତି, ମୁମ୍ବାଇକୁ ଯିଏ ବୁଲିବାକୁ ଯାଆନ୍ତି, ଯେମିତି ଶାହରୁଖ ଖାନ କି ସଲମାନ ଖାନ କି ଯୋଉ ହିରୋ ମାନଙ୍କର ଘର ଦେଖିବାକୁ ଚାହାନ୍ତି, ସେମାନେ ବି ଆଣ୍ଟିଲିଆରୁ ଟିକେ ବାହାରୁ ଦେଖିବାକୁ ଚାହାନ୍ତି। ଆକ୍ଚୁଆଲି ଯୋଉ ଏଡେ ବଡ ଧନୀ ବ୍ୟକ୍ତି ଯିଏ ଅଛନ୍ତି, ପୁରା ବିଶ୍ୱରେ ବି ଧନୀ, ତାଙ୍କ ଘରଟା କେମିତି ହେଇଥିବ ଟିକେ ବାହାରୁ ଦେଖନ୍ତି। ଆଉ ଯଦି ଅମ୍ବାନୀ ହାଉସ ଆଗରେ, ଅମ୍ବାନୀ ଘର ଆଗରେ ଏମିତି ଗାଡି ରଖାଯାଇଛି ଏବଂ ସେଇ ଯୋଉ ଏକ୍ସପ୍ଲୋସିଭ ମିଳିଛି, କୋଉଠି ନା କୋଉଠି କିଏ ନା ତାକୁ ଗୋଟେ ଧମକପୂର୍ଣ୍ଣ ଧମକ ଦବାକୁ ଚାହୁଁଛି। ଆଉ ଗାଡି ମିଳିଲା ପରେ ଯେମିତି ଆପଣ କହିଲେ ଯେ ଗାଡି ସିଜ୍ କରାଯାଇଛି ଏବଂ ଗୋଟେ ଯୋଉ ଚିଠି ମିଳିଛି, ସେ ଚିଠିରେ ଯଦିଓ ଯୋଉ ପୁରା କଣ ତା ଭିତରେ ରହିଛି, ପୋଲିସ ଯେହେତୁ ତଦନ୍ତ ଜାରି ରହିଛି କହିନି, ଏବଂ ମୁମ୍ବାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଜାରି ରହିଛି। ଏବଂ ଯେମିତି ଗତକାଲି ଏଇ ସବୁ ଜିନିଷ ଘଟଣା ଘଟିଲା ପରେ ଯୋଉ ହୋମ ମିନିଷ୍ଟର ଅଛନ୍ତି ଅନିଲ ଦେଶମୁଖ, ସିଏ ବି ଦେଇଥିଲେ ଯେ ତଦନ୍ତ ଜାରି ରହିଛି ଏବଂ ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି ଏବଂ ସୁରକ୍ଷା କର୍ମୀ ଯୋଉ ତାଙ୍କର ଗୋଟେ ଗାଡିର ନମ୍ବର ପ୍ଲେଟକୁ କୋଉଠି ନା କୋଉଠି ଗୋଟେ ପୁରା ପ୍ଲାନ୍ଡ ୱେରେ ଏଇଟା କରାଯାଇଛି ଏବଂ କୋଉଠି ନା କୋଉଠି ଗୋଟେ ଅମ୍ବାନୀଙ୍କୁ ସୂଚନା ଦେବାକୁ କେହି ଚେଷ୍ଟା କରିଛି ଯେ ଆପଣଙ୍କ ଉପରେ ଆମର ନଜର ରହିଛି, ଆପଣଙ୍କ ଉପରେ। ଇଏ ହୁଏତ କୌଣସି ଗୋଟେ ସାଧାରଣ ଗୋଟେ ଲୋକଟିଏ କିଏ କରିଥାଇପାରେ କିମ୍ବା ଗୋଟେ ବଡ ଆଧରେ ଯୋଉଟା ହାତ ଥିବା ଆଗକୁ ଜଣାପଡିବ। ନିଶ୍ଚିତ ଭାବରେ ଆକୁ ସୁରକ୍ଷା ବ୍ୟବସ୍ଥା ଯୋଉ ଅମ୍ବାନୀଙ୍କର ଅଛି କଡାକଡି କରାଯାଇଛି ଏବଂ ଯୋଉ ପୋଲିସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ ଏବଂ ଯୋଉ ଦେଶର ଯୋଉ ମହାରାଷ୍ଟ୍ର ସରକାର ହୁଅନ୍ତୁ, ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ ଯୋଉ ତଦନ୍ତ ଜାରି ରହିଛି, ଯେମିତି କହିଲେ ନାଗପୁରରେ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି ଏବଂ ବିଭିନ୍ନ ଆଗକୁ ନିଶ୍ଚିତ ଭାବରେ ଜଣା ପଡିବ ଯେ ଆକ୍ଚୁଆଲି କିଏ ଗୋଟେ ଇଣ୍ଟେନସନାଲି ପୁରା କରିଛି।
ସମୟ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତି ଆମେ ଦେଖିଛେ ଯେ ନେତା, ମନ୍ତ୍ରୀ ଅବା କେହି ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସାଧାରଣତଃ ଟାର୍ଗେଟ କରିଥାନ୍ତି ଆତଙ୍କବାଦୀମାନେ। ଯଦି ଏଇ ପ୍ରକାର କାଣ୍ଡ ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ବା ଆତଙ୍କବାଦୀଙ୍କର ହାତ ଥିବ, ସେ କଥାଟି ଅନୁସନ୍ଧାନ କରାଯାଉଛି ଯଦିଓ, କିନ୍ତୁ ଯଦି ସେ ପ୍ରକାରର କଥାଟି ସାମ୍ନାକୁ ଆସେ, ତାହେଲେ ଅମ୍ବାନୀ କାହିଁକି, ଏଇ କଥାଟି ମଧ୍ୟ ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ଏବଂ କାହିଁକି ଆଣ୍ଟିଲିଆ ନିକଟରେ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଥିଲା ଯେ ଯଦି ସେଇ ଦୁର୍ଘଟଣା, ଯଦି ସେଇ କାଣ୍ଡରେ ସେମାନେ ସଫଳ ହେଇଥାନ୍ତେ, ତାହେଲେ ବଡ଼ ଅଘଟଣ ଘଟିଥାନ୍ତା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୃଣାଲ, ଯେମିତି ଆପଣ କହିଲେ ଯେ ଅମ୍ବାନୀ କାହିଁକି, ଏମିତି ବି ହେଇଥାଇ ପାରିଥାଏ ଯେ ଅମ୍ବାନୀ ତାଙ୍କର ଟାର୍ଗେଟରେ ଥିବେ, ଏମିତି ବି ହେଇଥାଇ ପାରିଥାଏ ଯେ ଅମ୍ବାନୀ ଟାର୍ଗେଟରେ ନଥିବେ କିମ୍ବା ଆଉ କୌଣସି ଜିନିଷ ଗୋଟେ ବଡ ଘଟଣା ଘଟୁଥିବ ଏବଂ ତାଙ୍କର ଯୋଉ ପୋଲିସର, କ୍ରାଇମ ବ୍ରାଞ୍ଚର ଏବଂ ଯୋଉ ମହାରାଷ୍ଟ୍ର ସରକାରଙ୍କ ନଜର ହଟେଇବାକୁ ଏଇ ବ୍ୟବସ୍ଥା କରାଯାଇଥିବ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଯୋଉ ଚିଠିଟି ମାନେ ସେଠୁ ମିଳିଛି ଗାଡ଼ି ଭିତରୁ, ତାରି ଭିତରେ ଯୋଉ କଥାଟି ଲେଖା ହେଇଛି, ଇଏ ତ ଟ୍ରେଲର ହେ, ଆଗାମୀ ଦିନରେ ନୀତା ଭାବି ଏବଂ ପୁରା ମୁକେଶ ଭେୟା ବୋଲି ଲେଖା ହେଇଛି, ଅର୍ଥାତ୍ ଟାର୍ଗେଟରେ ମୁକେଶ ଅମ୍ବାନୀକୁ ରଖାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଚିଠି ସେଇଠି ରଖାଯାଇଛି, ଗାଡି ବି ସେଇଠି ରଖାଯାଇଛି ଏବଂ ଯୋଉ ଜିଲୋଟିନ, ଯୋଉ ଏକ୍ସପ୍ଲୋସିଭ, ସେ ଏକ୍ସପ୍ଲୋସିଭ ଯୋଉ ଫାଟିବା କିମ୍ବା କୌଣସି ବିସ୍ଫୋରକ ସାମଗ୍ରୀ ରଖାଯାଇଛି, କିନ୍ତୁ ବିସ୍ଫୋରଣ ହବାର କୌଣସି ସେଥିରେ ନଥିଲା ସେଇପରି ଜିନିଷ। ତେଣୁକରି ନିଶ୍ଚିତ ଭାବରେ ଯେହେତୁ ଅମ୍ବାନୀ ହାଉସରେ କରାଯାଇଛି ଏବଂ ଅମ୍ବାନୀ ଯୋଉ ପ୍ରି ପ୍ଲାନ୍ଡ ୱେରେ ବାହାରେ ରଖାଯାଇଛି, ତେଣୁକରି ନିଶ୍ଚିତ ଭାବରେ ଟାର୍ଗେଟରେ ସିଏ ଅଛନ୍ତି। କିନ୍ତୁ ଯଦି ଆମେ ଯୋଉ ବିଭିନ୍ନ ଯୋଉ ମୁମ୍ବାଇରେ ଯୋଉ ବିଭିନ୍ନ ଘଟଣା ଘଟିଥାଏ, ନିଶ୍ଚିତ ଭାବରେ ସବୁବେଳେ ମୁମ୍ବାଇ ଆତଙ୍କବାଦୀଙ୍କ ଟାର୍ଗେଟରେ ଥାଏ ଏବଂ ଯୋଉ ମାନେ କରୋନା ସମୟ ହେଲେ ବି ଯୋଉ ବିଭିନ୍ନ ଯୋଉ ମୁମ୍ବାଇ ବାଣିଜ୍ୟିକ କେନ୍ଦ୍ର ହଉଥାଉ କିମ୍ବା ଫିଲ୍ମ ନଗରୀ ହଉଥାଉ, ବହୁତ ଦିନ ଧରି ବନ୍ଦ ରହିଥିଲା ଏବଂ ସମସ୍ତଙ୍କର ଗୋଟେ ଯୋଉ କନସର୍ନ ସେଇ କରୋନା ପ୍ରତି ଥିଲା। କିନ୍ତୁ ଆ ଭିତରେ ଏଇ ଯୋଉ ଘଟଣା ବହୁତ ଦିନ ପରେ ଗୋଟେ ଏମିତି ଘଟିଛି। କିନ୍ତୁ ଯୋଉ crime branch, Mumbai crime branch ହୁଅନ୍ତୁ କିମ୍ବା ମହାରାଷ୍ଟ୍ର ସରକାର ହୁଅନ୍ତୁ, ଇଭିନ୍ କି ଯେହେତୁ ଅମ୍ବାନୀ ଦେଶର ଗୋଟେ ବଡ ଲୋକ ଏବଂ ଗୋଟେ ଯୋଉ ବିଜନେସ ଟାଇକୁନ, ସେଥିପାଇଁ ନିଶ୍ଚିତ ଭାବରେ ଯୋଉ କେନ୍ଦ୍ର ସରକାର ହୁଅନ୍ତୁ, ସିଏ ବି ନିଶ୍ଚିତ ଭାବରେ ଏଇକୁ ବଡ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଆଶା କରିବା ଯେ ଅତି ଶୀଘ୍ର ଏଇଟା କିଏ ପ୍ଲାନ୍ଡ ୱେରେ କରିଥିଲା, କିଏ ଆ ପଛରେ ଅଛନ୍ତି, କଣ ପାଇଁ କରାଯାଇଛି ଏବଂ ପ୍ରକୃତରେ ଅମ୍ବାନୀ ଟାର୍ଗେଟରେ ଥିଲେ ନା ଏମିତି ଗୋଟେ କିଏ କରିଛି, ନିଶ୍ଚିତ ଭାବରେ ଜଣାପଡିବ ମୃଣାଲ।
ଏବଂ ଯେମିତି ଆପଣ ସମୟ କହୁଥିଲେ ଯେ କରୋନା ସମୟ ଏବଂ ଯେହେତୁ ଯିଏ ଗାଡ଼ିଟିକୁ ରଖିଥିଲେ ଏବଂ ଗାଡ଼ିଟି ଚୋରି ହେଇ ଆସିଥିଲା, ଏ କଥାଟି ମଧ୍ୟ କୁହାଯାଇଛି, ଯିଏ ଗାଡ଼ିଟିକି ରଖିଥିଲେ ସେ ମାସ୍କ ପିନ୍ଧି ସେଠୁ ବାହାରି ଯାଇଥିଲେ। ଅର୍ଥାତ୍ ଯେହେତୁ ବର୍ତ୍ତମାନ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ ତାର ସୁଯୋଗ ନେଇ ସେ ସେଠୁ ଫେରାର ହେଇଯାଇଛନ୍ତି ଏବଂ ସିସିଟିଭିରୁ ଚିହ୍ନଟ ବି କରାଯାଇ ପାରୁନି କିଏ ସେଇ ବ୍ୟକ୍ତି ବିଶେଷ। ଏବଂ ତାରି ଭିତରେ ଯେଉଁ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେଉଁମାନେ ଏଇ ଘଟଣାଟି ଘଟେଇଛନ୍ତି ସେମାନେ କିଛି ମାସ ବା କିଛି ଦିନ ଧରି ସେଇ ଅଞ୍ଚଳରେ ରେକି କରିଥିଲେ, ଅର୍ଥାତ୍ କେଉଁଠି କେମିତି ଗାଡ଼ି ରଖାଯାଇପାରିବ, କେମିତି ଷଡ଼ଯନ୍ତ୍ର କରାଯାଇପାରିବ, ପୁରା ପ୍ରକ୍ରିୟାକୁ ସେମାନେ ଯାଞ୍ଚ କରିଥିଲେ। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ସୂଚନାଟି ରହିଛି, ଯେଉଁ ପ୍ରକାର ଆମେ ଚିତ୍ର ବି ଦେଖାଉଛୁ ଯେ ଏଇଭଳି ଘଟଣାଟି ଘଟାଯିବ, ସେଥିପାଇଁ ପୁରା ପୂର୍ବ ପ୍ରସ୍ତୁତି ଯୋଜନାବଦ୍ଧ ଭାବରେ କରାଯାଇଥିଲା ଏବଂ ନିଶ୍ଚୟ ସିଏ ଗୋଟିଏ ଦିଗ ରହିପାରେ ଯେଉଁ ଆଧାରରେ ଅନୁଧ୍ୟାନ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯଦି ଦେଖିବା ତାହେଲେ ବମ୍ବେ କୁହାଯାଏ ଗୋଟେ କେବେ ଶୁଏନି। କରୋନା ପାଇଁ ଟିକେ ଶବ୍ଦ ହେଇପାରିଥାଏ, ଟିକେ ସାଇଲେଣ୍ଟ ହେଇଥାଇ ପାରିଥାଏ, କିନ୍ତୁ ଚଳଚଞ୍ଚଳ ମୁମ୍ବାଇ ସବୁବେଳେ ଚଳଚଞ୍ଚଳ ଥାଏ। ହଜାର ହଜାର ଲୋକ ମୁମ୍ବାଇ ଲୋକାଲ ଟ୍ରେନରେ ଯିବା ଆସିବା କରନ୍ତି ଆଉ ରାସ୍ତାରେ କିଛି କମ ଭିଡ ନଥାଏ। ସେଇ ଆଣ୍ଟାଲିଆ ଆଗରେ ବି କିଛି କମ ଭିଡ ନଥାଏ। ତେଣୁକରି ଯିଏ ପ୍ଲାନ୍ଡ ୱେରେ କରିଛି ସେ ନିଶ୍ଚିତ ଭାବରେ କିଛି ଦିନ କାହିଁକି କିଛି ମାସ ହୁଏତ ସେମାନେ ପ୍ଲାନ୍ କରିଥିବେ କୋଉଠି ରଖିବେ, କଣ କରିବେ। ଆଉ ଯେହେତୁ ଯୋଉ ମୁମ୍ବାଇ ଟ୍ରାଫିକ ନିଅନ୍ତୁ କିମ୍ବା ଯୋଉ ଆଣ୍ଟାଲିଆ ଚାରିପଟେ ନିଅନ୍ତୁ, ବିଭିନ୍ନ ଜାଗାରେ ଯେହେତୁ ଦୋକାନ ବଜାର ହୁଅନ୍ତୁ କିମ୍ବା ଆଣ୍ଟାଲିଆର ବାହାର ନିଅନ୍ତୁ, ସବୁ ଜାଗାରେ ସିସିଟିଭି କ୍ୟାମେରା, ନିଶ୍ଚିତ ଭାବରେ ସେମାନେ ବହୁତ କନସିୟସଲି ଏଇଟା ପ୍ଲାନ୍ କରିଥିବେ। ଆଉ ଯେହେତୁ ଯୋଉ କହିଲେ ମାସ୍କ ଲଗେଇବା ଏବେ ହେଇ ଗୋଟେ, ଯେହେତୁ କରୋନା ସମୟ ଆମେ ସମସ୍ତେ ମାସ୍କ ଲଗାଉଛେ, ତାର ହୁଏତ ସେମାନେ ଗୋଟେ ଯୋଉ ସୁଯୋଗ ଉଠେଇଛନ୍ତି। କିନ୍ତୁ ମାସ୍କ ନ ବ୍ୟବହାର କରିଥିଲେ ବି ଯଦି ପ୍ଲାନ୍ ୱେରେ ଜଣେ କରିବାକୁ ଚାହିଁବ, ସେ ନିଶ୍ଚିତ ଭାବରେ ତାର ପ୍ରିକସନ ନେଇକି କରିବ। ଆଉ ନିଶ୍ଚିତ ଭାବରେ ପୋଲିସ ଯୋଉ ତଦନ୍ତ କରୁଛି, କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ କରୁଛି, ଆଉ ଯେହେତୁ ଅମ୍ବାନୀଙ୍କ ଘର ସାମ୍ନାରେ ଏମିତି ବିସ୍ଫୋରକ ସାମଗ୍ରୀ ରଖାଯାଇଛି, ଗାଡି ଭିତରେ ରଖାଯାଇଛି ଏବଂ ତାଙ୍କ ନମ୍ବର ପ୍ଲେଟ ସହିତ ନମ୍ବର ପ୍ଲେଟ ମିଶେଇକି ସେଟା ଥୁଆଯାଇଛି, ଯୋଉଟା ସୁରକ୍ଷା ପାଇଁ ତାଙ୍କର ବ୍ୟବହାର କରାଯାଏ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ସେ ମହାରାଷ୍ଟ୍ର ସରକାରଙ୍କ ପାଇଁ ହଉ କିମ୍ବା କେନ୍ଦ୍ର ସରକାରଙ୍କ ପାଇଁ ହଉ କିମ୍ବା ମୁମ୍ବାଇ ପୋଲିସ, କ୍ରାଇମ ବ୍ରାଞ୍ଚ ନିଅନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣା ମୃଣାଲ।
ବହୁତ ଧନ୍ୟବାଦ ସମୟ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଟ୍ରେଲରଟି କଥା, ଯେଉଁମାନେ ଏଇ ଘଟଣାଟି ଘଟେଇଛନ୍ତି ଯେଉଁ ଚିଠିରେ ଲେଖିଛନ୍ତି, ଏଇ ଟ୍ରେଲର ପରବର୍ତ୍ତୀ ସମୟରେ ଫିଲ୍ମ ନ ହଉ ଅତି କମରେ ସେ କଥାଟି ଆମେ ଆଶା କରିବା। ଏବଂ ଯେଉଁ ଆକାରର ଜିଲୋଟିନ୍, 20ଟି ଜିଲୋଟିନ୍ ଷ୍ଟିକ୍ ଗାଡ଼ି ଗୋଟେ ଏସ୍ୟୁଭି ଆଣ୍ଟିଲିଆ ନିକଟରେ ରଖାଯାଇଥିଲା, ତାରି ଭିତରୁ ଜବତ କରାଯାଇଛି। ଏବଂ କିଭଳି ଭାବରେ ଏଇ ଘଟଣାଟି ଘଟାଯାଇଛି ଏବଂ କାହିଁକି କିଏ ଏଇ ପଛରେ ମାନେ ଷଡ଼ଯନ୍ତ୍ର କରିଛି, ବିସ୍ତୃତ ଭାବରେ ତାକୁ ତନ୍ନ ତନ୍ନ କରି ପୋଲିସ ତଦନ୍ତ କରୁଛି ଯେ କାହିଁକି ଏଇ ଘଟଣାଟି ଘଟାଯାଇଛି। ଏବଂ ଯେଉଁ କଥାଟି ମାନେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ କାହିଁକି ମୁକେଶ ଅମ୍ବାନୀକୁ ଟାର୍ଗେଟ କରାଯାଇଛି, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ପାଇଁ ନିଶ୍ଚୟ ପୋଲିସ ଅନୁସନ୍ଧାନ କରୁଥିବ।